ଅଭି ବାବୁ, ମୁଁ ଜାଣିଛି ଏବେ ବହୁତ ବଡ଼ ଟେନସନ୍ ଚାଲିଛି, ହେଲେ ତମେ ଚାହିଁଲେ ସବୁକିଛି ସଲ୍ଭ ହେଇପାରିବ।
କେମିତି? କ'ଣ ଇଏ?
ଗୋଟେ ପ୍ରତିଯୋଗିତା, ମୁଁ ଏଥିରେ ଭାଗ ନେବା ପାଇଁ ଚାହୁଁଛି ଆଉ ମୁଁ ଏଇଟା ଜିତିବା ପାଇଁ ପୁରା ଚେଷ୍ଟା କରିବି। ଏଥିରେ ଯଦି ମୁଁ ଫର୍ଷ୍ଟ, ସେକେଣ୍ଡ କି ଥର୍ଡ଼ ବି ହେଇଯାଏ ନା, ତାହେଲେ ଯେଉଁ ଟଙ୍କା ମିଳିବ ସେଥିରେ ଆମ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ମୁଁ ଚାହୁଁଛି ତମେ ମୋତେ ଏଥିରେ ସପୋର୍ଟ କର। ତମେ କହିଲା ପରେ ହିଁ ମୁଁ ଏଥିରେ ରେଜିଷ୍ଟ୍ରେସନ୍ କରିବି। ତମେ ରାଜି ତ?
ନା, ମୁଁ ରାଜି ନୁହଁ। ତମେ ଏଥିରେ ଭାଗ ନବନି।
ତମେ କ'ଣ ଚାହୁଁଛ? ହଁ, ତମେ କ'ଣ ଏଇଟା ଚାହୁଁଛ କି ମୁଁ ସବୁବେଳେ ଘର ଭିତରେ ବନ୍ଦ ହେଇକି ରୁହେ, ଶାଶୁ ମାଙ୍କ ଭଳିଆ ମୁଁ ସବୁବେଳେ ରୋଷେଇ ଘର ଦାୟିତ୍ୱ ନିଏ ଆଉ ଘର ଲୋକଙ୍କ ଭଲ ମନ୍ଦ ବୁଝେ, ସେଥିପାଇଁ ତମେ ମତେ ଅଟକାଇବାକୁ ଚାହୁଁଛ?
ମୁଁ ଚାହୁଁଛି ନୁହଁ, ମୁଁ ତମକୁ ଅଟକଉଛି, କାହିଁକିନା ତମେ ଏ ଘରର ବୋହୂ ହିସାବରେ ଅଲରେଡି ବହୁତ କିଛି କରିସାରିଛ। ଆଉ ଗୋଟେ ପୁଅ ହିସାବରେ ମୋର ବି କିଛି ଡ୍ୟୁଟି ଅଛି, ମୋତେ କରିବାକୁ ଦିଅ। ତମେ ଏତେ କଥାରେ ମୁଣ୍ଡ ଖେଳାଉନି। ତମକୁ ବିଜନେସ୍ କରିବାର ଅଛି, ବିଜନେସ୍ କର, ସେଥିରେ ମୁଁ ତମକୁ ଫୁଲ୍ ସପୋର୍ଟ କରିବି, କିନ୍ତୁ ଏଥିରେ ନୁହଁ। ଆଉ ତମେ ବହୁତ ଭଲସେ ଜାଣିଛ, ମାଆମାନଙ୍କ ଭଳିଆ ମୋର ମାଇଣ୍ଡସେଟ୍ ଜମା ବି ନୁହଁ। ତମକୁ ଏ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନା କରିବାର କାରଣ, ମାଆମାନଙ୍କ ପାଇଁ କିଛି ଅଲଗା, ମୋ ପାଇଁ କିଛି ଅଲଗା।
ହେଲେ ମୁଁ ଏଥିରେ ଭାଗ ନେଲେ ଅସୁବିଧା କ'ଣ?
ଅସୁବିଧା ଅଛି ସୋନା, ଅସୁବିଧା ଅଛି। କାହିଁକିନା ବଡ଼ ବାପା ଏ ପ୍ରତିଯୋଗିତାରେ ଜଜ୍ ଅଛନ୍ତି, ଆଉ ସେ ଯେତେବେଳେ ଦେଖିବେ ତାଙ୍କ ଘରର ନିଜ ବୋହୂ ସେଥିରେ ପାର୍ଟିସିପେଟ୍ ହେଇକି ଯାଇଛନ୍ତି, ଥରେ ଭାବିଛ ତାଙ୍କୁ କେତେ କଷ୍ଟ ହବ? ସେଥିପାଇଁ ଏ ପ୍ରତିଯୋଗିତାକୁ ତମେ ଭୁଲିଗଲେ ଭଲ। ଦେଖ, ଅଲରେଡି ବହୁତ ପ୍ରୋବ୍ଲେମ୍ ଚାଲିଛି। ମୁଁ ଚାହୁଁନି ଏ ଘରେ ଆଉ ତମକୁ ନେଇକି ଆଉ କିଛି ବି ଇସ୍ୟୁ ହଉ। ତମେ ଯାଇପାରିବନି, ବାସ୍।
ତମେ ହୁଏତ ଏ କଥା ଏବେ ବୁଝିପାରୁନ ଅଭି ବାବୁ, କିନ୍ତୁ ଠିକ୍ ଟାଇମ୍ ଆସିଲେ ତମେ ନିଶ୍ଚୟ ବୁଝିପାରିବ। ଏ ପ୍ରତିଯୋଗିତା ଆମ ଲାଇଫ୍ ବଦଳେଇ ଦବ। ଆଉ ଏ ସୋନା ଏ ସୁଯୋଗକୁ ଜମା ହାତଛଡ଼ା କରିବନି।
ଆଲୋ, ତୁ ଠିଆ କ'ଣ ହେଲୁ? ଜଲ୍ଦି ଚଲା। ବନ୍ଦିତା, ଜମା ଡେରି କରନା, ହାତ ଫୁର୍ତ୍ତି କର, ବୁଝିଲୁ?
ବା, ଦେଖିଲ, ଏତିକି ହେଲା ନା ଆଉ ଦେବି ବା?
ନାଇଁ ନାଇଁ, ଆଉ ଦେ। ମୁଁ ସେ ସୋନାକୁ ଡାକିଛି, ସିଏ ଏବେ ଆସୁଥିବ। ତାକୁ ଆମେ ଏ ଘର କାମରେ ଏମିତି ବ୍ୟସ୍ତ କରିଦେବା ଯେ ସିଏ ଆଉ ଏଠୁ ଫିଟିକି କୁଆଡ଼େ ବି ଯାଇପାରିବନି। ନା ସେ ଘର କାମ ଠିକ୍ ସେ କରିପାରିବ, ନା ସେ ତା ବେପାରରେ ମୁଣ୍ଡ ଖର୍ଚ୍ଚ କରିପାରିବ, କିଛି ସେ କରିପାରିବନି। ହେଲା?
ଅପା, ଦେଖିଲ, ଏତିକି ହେଲା?
ନାଇଁ ଲୋ, ଆଉ ଏତିକି କ'ଣ ରଖିଛୁ? ଖାଇବୁ, ଦେ। ଗୋଳା ଗୋଳା ଗୋଳା।
ଅପାଲୋ, ହେଇଗଲା। ଏତିକି ବାଛିଲା ବେଳକୁ ତାକୁ ତ ସନ୍ଧ୍ୟା ହେଇଯିବ, ଆଉ ତାପରେ ଆମ ଦି ଜଣଠୁ ସେ ଗାଳି ଶୁଣିବ।
ହଁ, ତୁ ଠିକ କହିଛୁ।
ବଡ଼ ଶାଶୁମା, ଆପଣ ମୋତେ ଡାକୁଥିଲେ?
ହ୍ୟାଲୋ, ହେଇବା ଇଏ ବନ୍ଦିତା, ତୋ ବୋହୂର କ'ଣ ଏତିକି ଟିକେ ବି ବୁଦ୍ଧି ନାହିଁ? ଆଁ, ଆରେ ମାଘୁଆ ଯାଇକି ମୋ ନାଁ କହିଛି ମାନେ ତତେ ମୁଁ ହିଁ ଡାକିଛି। ଆଉ କ'ଣ ମୋ ପଡ଼ିଶା ଘର ତତେ ଡାକୁଥିଲେ ନା କ'ଣ ବା? ସେ
କିଛି କାମ ଥିଲା କି?
ହଁ, କାମ ଅଛି ପରା। ଏ ଚାଉଳ ବସ୍ତାଟା ଦେଖୁନୁ କି? ଆରେ ଏ ଚାଉଳରେ ନା ଗୋଡ଼ି ଗୁଡାକ ରହିଯାଇଛି ମ। ତୁ ଗୋଟେ କାମ କର, ଏ ସବୁ ଯାକ ଗୋଡ଼ି ଗୋଟି ଗୋଟି କରି ଟିକେ ବାଛି ପକେଇବୁ ଟି ଆମର, ହେଁ? କାହିଁକି ନା ଗୋଡ଼ି ମିଶା ଚାଉଳ ତ ତୋ ଶ୍ୱଶୁର ମାନେ ଖାଇବାକୁ ଭଲ ପାଆନ୍ତିନି ନା।
ସବୁତକ ଚାଉଳରୁ ଗୋଡ଼ି ବାଛିବାକୁ ହବ?
ହଁ, ଆଉ ବଛା ହବ ମାନେ କହିବାକୁ ଗଲେ ଆଜି ଏ ଚାଉଳ ବଛା ସରିଲା ପରେ ଯାଇକି ଦିପହରର ଖାଇବା ରନ୍ଧା ଆରମ୍ଭ ହବ। ଆଉ ବୁଝିପାରୁନୁ କ'ଣ? ଏମିତିରେ ଦେଖିବାକୁ ଗଲେ ତୋ ହାତରେ ମାତ୍ର ଆଉ ଦେଢ଼ ଘଣ୍ଟା ସମୟ ରହିଲା। ହେଲା, ତୁ ତା ଭିତରେ ଜଲ୍ଦି ଜଲ୍ଦି ହାତ ଫୁର୍ତ୍ତି କର ଆଉ ସବୁତକ ଗୋଡ଼ି ବାଛିଦେ। ହଁ।
ଆରେ କ'ଣ ହେଲା, ତୁ କୁଆଡ଼େ ଯିବୁ କି?
ନାଇଁ ନାଇଁ ତ।
ଆଉ ତାହେଲେ ଆଉ ଡେରି କାହିଁ କରୁଛୁ? ଜଲ୍ଦି କାମ ଆରମ୍ଭ କରିଦେ। ଏ ଚାଉଳ ଯଦି ଗୋଡ଼ି ଅଛି ସବୁ ବାଛିଦେ। ହଁ, ତାପରେ ତ ଯାଇକି ରୋଷେଇ ହେଇପାରିବ ନା। ନା କଣ ଅପା, ଠିକ କହୁଛି ନା?
ହଁ, ରହ ରହ ରହ। ଇଏ ମୁଁ କ'ଣ କହୁଥିଲି କି ବୋହୂ, ଏ ଯୋଉ ପଇସା ପତ୍ର ବିଷୟରେ କିଛି ଚିନ୍ତା କରିଛୁ? ନାଇଁ, ମାନେ ତୋର ଏ ବଡ଼ ବାପା ଶ୍ୱଶୁର ମ, ସିଏ ପଚାରୁଥିଲେ, ମୁଁ ତାଙ୍କୁ କି ଉତ୍ତର ଦେବି?
ଆଜ୍ଞା, ମୁଁ ଅଲଗା କିଛି ଚିନ୍ତା କରୁଛି। ଟଙ୍କା ଯୋଗାଡ଼ ହେଇଯିବ ବୋଲି ମୋତେ ଲାଗୁଛି।
ଇଏ ବୋହୂ, ମୁଁ କ'ଣ କହୁଥିଲି କି ମା, ଏମିତି ଠିଆ ହେଇକି ଖାଲି ଚିନ୍ତା କଲେ କିଛି ହବାର ନାହିଁ ମ। ସେଥିପାଇଁ ଆମମାନଙ୍କୁ ଟିକେ ଚେଷ୍ଟା କରିବାକୁ ପଡ଼ିଥାଏ। ହେଲା, ଆଉ ଏ ମୁଣ୍ଡ ଭିତରେ ଟିକେ ପଇସା କଥାଟା କେମିତି ଯୋଗାଡ଼ ହବ ଭାବିବୁ। ହଁ, ଇଏ ବନ୍ଧୁ, ଆ ତୋ ବୋଉକୁ ତା କାମ କରିବାକୁ ଦେ। ହଁ, ଆମେ ଯିବା।
ହଁ ଅପା, ଚାଲ। ଆସୁଛି ସୋନା, ମୁଁ ଆସୁଛି।
ଓଫୋ, ଶାଶୁମାନେ ତ ମୋ କଥା ଶୁଣୁନାହାନ୍ତି, ଆଉ ଅଭିବାବୁ ସେ ତ ମୋତେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସିଧା ସିଧା ମନା କରିଦେଲେ। କ'ଣ କରିବି କିଛି ଜାଣିପାରୁନି। ଅଧଘଣ୍ଟାରେ ସେ ପ୍ରତିଯୋଗିତାର ରେଜିଷ୍ଟ୍ରେସନ ଆରମ୍ଭ ହେବ, କିନ୍ତୁ ମୋ ଶାଶୁମାନେ ମୋତେ ଏତେ ସାରା ଚାଉଳରୁ ଗୋଡ଼ି ବାଛିବାକୁ ଦେଇକି ଯାଇଛନ୍ତି। ଦେଢ଼ ଘଣ୍ଟା ଭିତରେ ଏସବୁ କାମ ସାରିକି ମୋତେ ରୋଷେଇ ବି କରିବାକୁ ଅଛି। ଏତେ କମ୍ ସମୟରେ ଏତେ ସବୁ କାମ ମୁଁ କେମିତି ସାରିବି କିଛି ବୁଝିପାରୁନି। ବଣୁ, ବାଟ ଦେଖା ପ୍ଲିଜ୍।
Token number 12, token number 13। ନିଅ ଫର୍ମ ନିଅ।
ମୋର ତ 55 ନମ୍ବର ଟୋକନ, ଆଉ ଏବେ ତ ମାତ୍ର 13 ନମ୍ବର ଚାଲିଛି। ମୋ ପାଳି ପଡ଼ୁ ପଡ଼ୁ ବହୁତ ଟାଇମ୍ ଅଛି। ତା ଭିତରେ ଗୋଟେ କାମ କରୁଛି, ମୋ କାମ ଗୁଡ଼ା ସାରିଦେଉଛି।
Token number 14, token number 30।
ବାପା, ତମେ ତ ଡାକିଲ କି?
ଅଭି, ତୋ ସହିତ ଟିକେ କଥା ଅଛି, ବସ୍। ତୋ ପାଖରେ ଏବେ ଚାକିରି ନାହିଁ ବୋଲି ତୁ ବହୁତ ଟେନସନରେ ଅଛୁ, ମୁଁ ବୁଝିପାରୁଛି। ହେଲେ ତୋ ପାଇଁ ମୁଁ ଗୋଟେ କାମ ଦେଖିଛି। କାମ କ'ଣ? ତୁ ମୋ ବିଜନେସ୍ରେ ମୋତେ ହେଲ୍ପ କରେ। ମାନେ ଆମ ବିଜନେସ୍ର ଯେତେ ସବୁ ଆକାଉଣ୍ଟସ୍ କାମ ଅଛି, ତୁ ଆକାଉଣ୍ଟାଣ୍ଟ ଭାବେ ସେସବୁକୁ ସମ୍ଭାଳେ। ହଁ, ଆଉ ଗୋଟେ କଥା କ'ଣ କହୁଥିଲି କି, କାଲି ମୁଁ ଯେଉଁ ପ୍ରତିଯୋଗିତାକୁ ଯାଉଛି, ତୁ ବି ମୋ ସାଙ୍ଗରେ ସେଠିକି ଚାଲ। ଗଲେ ବହୁତ ଫାଇଦା ହେବ। କାହିଁ କହିଲୁ? ମୋର ବିଜନେସ୍ ପାର୍ଟନର ମାନେ ସେଠିକି ଆସିବେ ଆଉ ସେମାନଙ୍କ ସହିତ ଦେଖା ହେଇଗଲେ ବହୁତ ଭଲ ହେବ। କାହିଁକିନା ଆଗକୁ ଆମ ବିଜନେସ୍କୁ ବଢ଼େଇବାକୁ ହେଲେ ଆମେ ସେ ବିଷୟରେ କିଛି ଗୋଟେ ଭଲ ଚିନ୍ତା କରିବା ପୂର୍ବରୁ ସେମାନଙ୍କ ସହିତ ଗୋଟେ ଭଲ ସମ୍ପର୍କ ରଖିବାକୁ ପଡ଼ିବ। କ'ଣ କହୁଛୁ? ତୁ ମୋ ସାଙ୍ଗରେ ସେଠିକି ଯିବୁ?
ହଁ ବଡ଼ ବାପା, ମୁଁ ଯିବି।
ଗୁଡ୍।
ହେଇଟି ଇଏ ମୁଁ କ'ଣ କହୁଥିଲି କି?
ଯାହା କହିବା କଥା ଟିକେ ଜଲ୍ଦି କୁହ, ଏପଟେ ମୋର ବହୁତ କାମ ଅଛି।
କହୁଛି କହୁଛି, ତମେ ରାଗନି। ମୁଁ କ'ଣ କହୁଥିଲି କି, କାଲି ତମେ ଯୋଉ ପ୍ରତିଯୋଗିତାରେ ଜଜ୍ ହେଇକି ଯାଉଛ ବା କହୁନଥିଲ, ସେଇଥିରେ ଆମେ ଦି ଜଣ, ଆମ ବନ୍ଧୁର ମୋର ଭାଗ ନେବାକୁ ଚାହୁଁଛୁ।
କ'ଣ ତମେ ସେ ପ୍ରତିଯୋଗିତାରେ ଭାଗ ନେବ? ତମ ମୁଣ୍ଡ ଖରାପ ହେଇଯାଇଛି କି କଲ୍ୟାଣୀ?
ଇଏ ଶୁଣ, ମୁଁ କ'ଣ କହୁଥିଲି କି, ମୁଁ ଏ ଭାବୁଛି ଏବେ ଆମ ଘରର ପରିସ୍ଥିତି ଯାହା, ସେସବୁକୁ ଆଖି ଆଗରେ ରଖିକି ଭାବିଲା ବେଳକୁ ମୋତେ ଲାଗୁଛି ସେଇ ପ୍ରତିଯୋଗିତାରେ ଭାଗ ନେଇକି ଯଦି ମୁଁ ଗୋଟେ ପ୍ରଥମ ସ୍ଥାନ ପାଇଗଲି, ତାହେଲେ କ'ଣ ହବ କହିଲ? ପୁରା 50 ଲକ୍ଷ ଟଙ୍କା ମୋ ହାତରେ। ଆଉ ଆମ ବନ୍ଧୁ ଅଛି, ଯାହା ବେଲେ ସେ କ'ଣ ଦ୍ୱିତୀୟ କି ତୃତୀୟ ପୁରସ୍କାର ପାଇବନି? ପାଇବ ନା, ସେ ଚେଷ୍ଟା କଲେ ପାଇବ, ତାକୁ ବି କିଛି ପଇସା ମିଳିଯିବ। ସବୁଯାକ ପଇସା ମିଶେଇ ଦେଲା ବେଳକୁ ଆମେ ଏ ଘରେ ପୁରା ରାଜା ଆଉ ରାଣୀ ଭଳିଆ ରହିବା, ବଢିଆ ହବ ନା?
ଓହୋ କଲ୍ୟାଣୀ, ତମକୁ କ'ଣ କହିବି ମୁଁ କିଛି ବୁଝିପାରୁନି। ଆରେ କାଲି ମୁଁ ଯୋଉଠିକି ଜଜ୍ ହେଇକି ଯାଉଛି, ତମେ ମୋ ସ୍ତ୍ରୀ ହେଇକି ସେଥିରେ ଭାଗ ନେବାକୁ କହୁଛ? ହେଁ? ତା ଛଡ଼ା ଏ ଘରର ନୀତି ସଂସ୍କୃତି ତମେ କ'ଣ ସବୁ ଭୁଲିଗଲଣି ନା କ'ଣ? ଏ ଘରର ଝିଅ ବୋହୂମାନେ କୌଣସି ପ୍ରତିଯୋଗିତାରେ ବାହାରକୁ ଯାଇକି ନାଚ ଗୀତ କରିପାରିବେନି। ତମମାନଙ୍କୁ ଭଲରେ ରଖିବା ପାଇଁ ଆମେମାନେ ଦିନ ରାତି ପରିଶ୍ରମ କରୁଛୁ। ଆଗକୁ କେମିତି ସବୁ ଭଲରେ ହେବ ସେଇଥିପାଇଁ ମୁଁ ବହୁତ ଚିନ୍ତା କରୁଛି। ହେଲେ ତମେ ଗୋଟେ ଫାଲତୁ ପ୍ରତିଯୋଗିତାରେ ଭାଗ ନେବା ପାଇଁ କହୁଛ? ଖାଲି ମିଶ୍ର ବାବୁ ମୋତେ ବାଧ୍ୟ କଲେ ବୋଲି ମୁଁ ସେଠିକି ଜଜ୍ ହେଇକି ଯାଉଛି, କାହିଁକିନା ମୁଁ ତାଙ୍କ ବିଜନେସ୍ରେ ପାର୍ଟନର ହେବାକୁ ଯାଉଛି ନା, ସେଇଥିପାଇଁ। ଆଉ ମୁଁ ଯଦି ମନା କରିଦେବି ସେ ଖରାପ ଭାବିବେ। ହେଲେ ତମମାନେ ଗୋଟେ କଥା ମନେ ରଖ, ସେ ପ୍ରତିଯୋଗିତାକୁ ଯିବା କଥା ମନରୁ ପୋଛି ଦିଅ।
Token number 56।
ଏଇ ପ୍ରତିଯୋଗିତା ଜିତିବା ପାଇଁ ମୁଁ ପୁରା ଚେଷ୍ଟା କରିବି। ଆମ ବିଜନେସ୍ ଆଉ ପିଆଲି ଦିଦିଙ୍କର ଯେତେ ବି ସବୁ ଅସୁବିଧା ଅଛି, ମୁଁ ଯେମିତି ତାର ସମାଧାନ କରିପାରିବି।
ଆରେ ଅଭି, ତୋ ବଡ଼ ବାପାଙ୍କୁ ଟିକେ କହ। ଆରେ ବୁଝୁନୁ।
ଅଭି କ'ଣ କହିବ? ତା କଥା କ'ଣ ମୋଠୁ ଅଲଗା ହେଇଯିବ? ଆରେ ତା କଥା କ'ଣ ମୋଠୁ ଅଲଗା ହେଇଯିବ କି? ହଁ, ମୁଁ ଯାହା କହିଛି ଅଭି ସେୟା କରିବ ନା କ'ଣ କହୁଛ ଅଭି? ପୁରୁଷ ଲୋକମାନଙ୍କର ଦାୟିତ୍ୱ ହେଲା ପରିଶ୍ରମ କରି ଟଙ୍କା ରୋଜଗାର କରିବା। ହେଲେ ଘରର ସ୍ତ୍ରୀ ଲୋକମାନେ ବାହାରକୁ ଯାଇକି ଯାତ୍ରା କରି ଯଦି ଟଙ୍କା ରୋଜଗାର କରିବେ, ତାହେଲେ ପୁରୁଷ ଲୋକମାନେ ଘରେ କ'ଣ କରିବେ? ହଁ, ରୋଷେଇ କରି ବାସନ ମାଜିବେ, ଘରେ ଝାଡ଼ୁ କରିବେ, ଏଇଆ କରିବେ। ମତେ ବୁଦ୍ଧି ଶିଖଉଛ ନାଇଁ? ଅଭି, ମୁଁ କିଛି ଭୁଲ କହୁଛି? ହେଁ, ବୁଝା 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 ସମସ୍ତଙ୍କୁ।
ବଡ଼ ବାପା ତ ଠିକ କଥା କହୁଛନ୍ତି। ଆମ ଘରର ସ୍ତ୍ରୀ ଲୋକମାନେ ଏମିତି କାମ କଲେ କ'ଣ ଭଲ ଲାଗିବ? ହଁ, ବାହାର ଲୋକ କ'ଣ କହିବେ?
କୋଉ ବି ପ୍ରତିଯୋଗିତା ହଉ, ସେ କେମିତିକା ପ୍ରତିଯୋଗିତା ହଉ, ଆମ ଘରର ସ୍ତ୍ରୀ ଲୋକମାନେ ସେ ପ୍ରତିଯୋଗିତାରେ ଭାଗ ନେଇପାରିବେନି। ଏଇଟା ମୋ ନିଷ୍ପତ୍ତି, ମାନେ ସଞ୍ଜୀବ ଚୌଧୁରୀର ନିଷ୍ପତ୍ତି। ଆଉ ଯୋଉ ନିଷ୍ପତ୍ତି ମୁଁ ନେବି ସେ ନିଷ୍ପତ୍ତିକୁ କେହି ବଦଳାଇ ପାରିବେନି। ଶୁଣିପାରିଲ? ଶୁଣିପାରିଲ ତମମାନେ? ବାସ୍, ମୁଁ ଯାହା କହିଦେଲି ଫାଇନାଲ।
ହଁ।
ଏ କିଛି ଦିନ ତଳେ ଗୋଟେ ବ୍ୟୁଟି କଣ୍ଟେଷ୍ଟ ପାଇଁ କିଛି ଲୋକ ଚାନ୍ଦା ମାଗିବା ପାଇଁ ଆସିଥିଲେ। ମୁଁ ଭଲସେ ଶୁଣେଇଲି, ଏମିତି ଶୁଣେଇଲି, ସେ ସେଇଠୁ ପଳେଇ ଯାଇଛନ୍ତି। ଆଚ୍ଛା ଅଭି, ଆମର ଝିଅ ବୋହୂମାନଙ୍କୁ ନେଇ ଏ ବ୍ୟୁଟି କଣ୍ଟେଷ୍ଟ କ'ଣ? ଆରେ ଲଜ୍ଜାଟା ହେଉଛି ନାରୀର ଗହଣା, ଆଉ ସେ ଗହଣାଟାକୁ ନାରୀର ଦେହରୁ ବାହାର କରିଦେଲେ କ'ଣ ବ୍ୟୁଟି ରହିଲା? ହେଁ, କି ବ୍ୟୁଟି କୁହାଯିବ ତାକୁ? ଏଇ ଯେଉଁମାନେ କରାଉଛନ୍ତି ସେମାନଙ୍କ ପାଇଁ ଆମ ସମାଜ ତଳକୁ ତଳକୁ ଯାଉଛି, ସେମାନେ ବୁଝିପାରୁନାହାନ୍ତି। ବ୍ୟୁଟି କଣ୍ଟେଷ୍ଟ ଚାଲିଛି, ଗୋଟେ ପ୍ରହସନ ଚାଲିଛି, ଫାର୍ସ ଚାଲିଛି। ଚାଲୁ ଚାଲୁ, ଯେତେ ଦିନ ଚାଲିଥିବ ଚାଲୁ। ଆମେ ତ ସୁଧାରି ପାରିବା ନା, କେବଳ କହିବା ହେଲେ କହିବା, ପ୍ରତିବାଦ କରିବା, ତାକୁ ସୁଧାରିବା ନା। କ'ଣ କହୁଛ ଅଭି? ମୁଁ ଠିକ କହୁଛି ନା?
ହଁ, ବଡ଼ ବାପା ତ ଠିକ କଥା କହୁଛନ୍ତି। ଏସବୁ ଅଯଥା କମ୍ପିଟିସନରେ ଭାଗ ନେବା କିଛି ଦରକାର ନାହିଁ। ତା ଛଡ଼ା ଏ ସହରରେ ବଡ଼ ବାପାଙ୍କର ଗୋଟେ ନାଁ ଅଛି, ଆମ ପରିବାରର ମାନ ଅଛି, ସମ୍ମାନ ଅଛି। ସେ ସମ୍ମାନରେ ଟିକେ ବି ଆଞ୍ଚ ନ ଆସିବା ଦରକାର।
ହେଲେ ଭାଇ, ଆପଣ ତ ଭଲ ଭାବରେ ଜାଣିଛନ୍ତି ଏଇଟା କୋଉ ବ୍ୟୁଟି କଣ୍ଟେଷ୍ଟ ନୁହଁ, ଏଇଟା ତ ବୋହୂମାନଙ୍କ ଭିତରେ ଥିବା ଗୁଣକୁ ନେଇକି ପ୍ରତିଯୋଗିତା ହବ।
ମା, ତମେ ବୁଝୁନ କାହିଁକି? ତମର ଏଇ ଯୋଉ ସର୍ବଗୁଣ ପ୍ରତିଯୋଗିତା ହ୍ୱାଟଏଭର ଯାହା ବି କିଛି ଅଛି, ସେଥିରେ ଭାଗ ନେଇ ଆମ ପରିବାର ନାଁ ତଳେ ପକେଇବା କିଛି ଦରକାର ନାହିଁ, ହେଲା?
ଆରେ
ଆଉ ଗୋଟେ କଥା, ତମମାନେ କେବଳ ଘର କଥା ବୁଝ, ଘର କାମ କର। ଟଙ୍କା କୋଉଠୁ ଆସିବ, କେମିତି ଆସିବ, ସେଇଟା ପୁରୁଷମାନଙ୍କ ଉପରେ ଛାଡ଼ିଦିଅ। ବୁଝିହେଲା ତ?
ଅଭି ଠିକ କହୁଛି। ଏବେ ଏ ବିଷୟରେ ଘରେ କେହି ବି ଆଲୋଚନା କରିପାରିବନି, ବୁଝିପାରିଲ ତମେ ଦି ଜଣ?
ଉଫ୍, ବନ୍ଦିତା ଲୋ, ଦେଖିଲୁ ତ ଆମେ ଯାହା ଭାବୁଛେ କିଛି ହଉନି ଏ ଘରେ, କିଛି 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 ବି ହେଇପାରିବନି। ଛି, ଆଲୋ ମୋ ପାଟିରୁ ପଦେ ବାହାରିଛି କି ନାହିଁ, ହଠାତ୍ କେମିତି ତୋ ଭାଇ ପୁରା ଗୋଖର ସାପ ଭଳିଆ ଫଣା ଟେକିକି ଫଁ ଫଁ ହେଲେ। କଣ କହିବ କହ? ମଣିଷ ଏ ଘରେ ଭାବୁଛି କଣ, ଦେଖିଲା ବେଳକୁ ହଉଛି କଣ।
ଅପାଲୋ, ଆମେ ଏବେ କଣ କରିବା?
ମୁଣ୍ଡ ଗଣ୍ଡି, ଆମ ଦ୍ୱାରା ଏଠି କିଛି ହେଇପାରିବନି। ଆମ ଭାଗ୍ୟ ହଉଛି ସେ ହାଣ୍ଡିଶାଳ ଆଉ ସେ ରୋଷେଇ। ଚାଲେ, ଛି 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 ଛି, ଆସେ।
ଏ ଗଣୁ, ଏବେ ମୋ ବାଟ ଦେଖେଇଥିଲ, ଏବେ ମତେ ଭରସା ଦେଇଥିଲ କି ମୁଁ ସବୁ କିଛି ଠିକ କରିଦେବି, ପୁଣି ମୋ ଭରସା ଭାଙ୍ଗିଦେଲ। ମୁଁ ଏବେ ଘର ଲୋକଙ୍କୁ କେମିତି କହିବି ଯେ ମୁଁ ସେ ପ୍ରତିଯୋଗିତାରେ ଭାଗ ନେଇଛି ବୋଲି?
ଅପାଲୋ, ଲାଗୁଛି ଆମ ଭାଗ୍ୟରେ ରାଜଯୋଗ ନାହିଁ। 50 ଲକ୍ଷ ଟଙ୍କାର ପୁରସ୍କାର ପାଇଥିଲେ କେତେ କଣ କରିବି ବୋଲି ସ୍ୱପ୍ନ ଦେଖିଥିଲି, ହେଲେ ସେ ସବୁ କିଛି ଚୁରମାର ହେଇଗଲା।
ହଁ, ତୁ ଏକଦମ ଠିକ କଥା କହୁଥିଲ ବନ୍ଦିତା, ମୋର ବି ସେହି ଅବସ୍ଥା। ଏ ଆଲୋ ବନ୍ଦିତା, ମୋ ଫୋନଟା ଭୁଲିଗଲି ମ। ତୁ ଗୋଟେ କାମ କର, ଆଗରେ ଚାଲେ, ମୁଁ ଫୋନଟା ନେଇକି ଆସୁଛି।
ମତେ କାହିଁ ଲାଗୁଛି ଏଠି କିଏ ଗୋଟେ ଅଛି ବୋଧେ।